ଅନଲାଇନରେ ପାଠ ପଢ଼ିବ ଓଡ଼ିଶା। ଆଜିଠାରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କର ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେବ। ପ୍ରାଥମିକ ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ପାଠ ପଢ଼ାଯିବ। ସେପରି ନବମ ଓ ଦଶମ ପିଲାଙ୍କର ପାଠପଢ଼ା ସକାଳ 10ଟା 45ରୁ ଦିନ 1 ପର୍ଯ୍ୟନ୍ତ ଚାଲିବ। ତେବେ ବଡ଼ ପ୍ରଶ୍ନ ହେଉଛି, ଅନଲାଇନ୍ କ୍ଲାସ୍ ପାଇଁ ଓଡ଼ିଶା ପ୍ରସ୍ତୁତ ତ? ଦେଖନ୍ତୁ ରିପୋର୍ଟ।
ସୋମବାରଠାରୁ ପ୍ରଥମ ଥର ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଯିବ। କରୋନା ମହାମାରୀ ନେଇ ଆଗକୁ ସ୍ଥିତି କ'ଣ ହେବ ତାହା ସ୍ପଷ୍ଟ ହେଉନଥିବାରୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦେବାକୁ ନିଷ୍ପତ୍ତି ନେଇଛି ଶିକ୍ଷା ବିଭାଗ।
ସୋମବାରଠାରୁ ଓଡ଼ିଶାର ଗଣଶିକ୍ଷା ବିଭାଗ ଏକ ନୂଆ ପ୍ରୟୋଗ କରିବାକୁ ଯାଉଛି। ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମରେ ପାଠ ପଢ଼ାଯିବ। କରୋନା ଆଉ କେତେ ଦିନ ରହିବ, ସ୍କୁଲ କେବେ ଖୋଲିବ, ଏହାର ଉତ୍ତର କାହାରି ପାଖରେ ନାହିଁ। ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ପାଇଁ ଏକ ଉଦ୍ୟମ ଆରମ୍ଭ ହୋଇଛି। ଜୁନ୍ 21ରୁ ଜୁଲାଇ 7 ତାରିଖ ଯାଏଁ ସକାଳ 9ଟାରୁ 10ଟା 30 ଯାଏଁ ପ୍ରାଥମିକ ଶ୍ରେଣୀର କ୍ଲାସ୍ ହେବ। ସେହିପରି ଜୁନ୍ 21ରୁ ଜୁଲାଇ 31 ତାରିଖ ଯାଏଁ ସକାଳ 10ଟା 45ରୁ ଅପରାହ୍ନ 1 ଯାଏଁ ହାଇସ୍କୁଲ ଶ୍ରେଣୀର ପାଠପଢ଼ା ହେବ।
ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ମଧ୍ୟ ଗ୍ରହଣ କରୁଛୁ, କିନ୍ତୁ କରେକ୍ସନ୍ କରିବା ପାଇଁ ଚାହୁଁଛୁ ଯେ ସରକାର ଯଦି ଟିଭିକୁ, ଯଦି ସମସ୍ତ ଦୂରଦର୍ଶନକୁ ଏଥିରେ ସମ୍ପୃକ୍ତ କରାନ୍ତି, ତାହେଲେ ଗୋଟେ ପିଲା ପାଖରେ ମୋବାଇଲ ନଥିଲେ ମଧ୍ୟ ସେ ପାଖ ଘରେ ଯାଇକରି ମଧ୍ୟ ଟିଭିରେ ପାଠ ପଢ଼ିପାରିବ। ଅବଶିଷ୍ଟ ସମୟରେ ଶିକ୍ଷକମାନେ ଅନଲାଇନରେ ସେମାନଙ୍କର ଡାଉଟ୍ କ୍ଲିୟର କରିପାରିବେ ଏବଂ ସେମାନଙ୍କ ପାଇଁ ଯଦି ଆଉ କିଛି ପୁନର୍ବଳନ ଦରକାର ପଡ଼େ, ଫିଡ଼ବ୍ୟାକ୍ ଦରକାର ପଡ଼େ, ତାହେଲେ ସେଥିରେ ସେ ଦେଇପାରିବେ।
ସ୍କୁଲ ଖୋଲି ପାରୁନଥିବାରୁ ଅନଲାଇନ୍ କ୍ଲାସ୍ ହିଁ ଏକମାତ୍ର ବିକଳ୍ପ। କିନ୍ତୁ ଏଥିପାଇଁ ଓଡ଼ିଶା କେତେ ପ୍ରସ୍ତୁତ ତାହା ଆପଣ ଜାଣି ରଖିବା ଉଚିତ। ଆମେ ଏଥିପାଇଁ ରାୟଗଡ଼ା ଓ ଫୁଲବାଣୀ ଜିଲ୍ଲାର ଦୁଇଟି ଗାଁର ଚିତ୍ର ଦେଖାଉଛୁ।
ଫୁଲବାଣୀ ଓ ରାୟଗଡ଼ାରେ ଆମ ପ୍ରତିନିଧି ସେଠିକାର ପରିସ୍ଥିତି ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ପ୍ରଶ୍ନ କରିଥିଲେ। ପ୍ରକୃତରେ ସହରରେ ଏକ ମଧ୍ୟବିତ୍ତ ପରିବାର କିମ୍ବା ଉଚ୍ଚ ମଧ୍ୟବିତ୍ତ ପରିବାର ପାଖରେ ଯେଉଁ ସାଧନ ରହିଛି, ତାହା ଏଠାରେ ନାହିଁ। ମୋବାଇଲରେ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ିବା ଏସବୁ ସ୍ଥାନରେ ସେତେ ସହଜ ବୋଲି ଲାଗୁନାହିଁ।
ଏହି ମୋବାଇଲ ଅଛି, ଯାହାଦ୍ୱାରା ଆମେ ଅନଲାଇନ୍ କ୍ଲାସ୍ କରିପାରୁନାହୁଁ। ମୋ ବାପା ଜଣେ ଦିନ ମଜୁରିଆ ଲୋକ, ଏତେ ଟଙ୍କା ଆଣିପାରିବୁ ନାହୁଁ, ଯାହାଦ୍ୱାରା ଆମେ ବଡ଼ ମୋବାଇଲ କିଣିପାରୁନାହୁଁ। ସରକାରଙ୍କୁ ଅନୁରୋଧ କରୁ ଯେ ମୋର ଭଳିଆ ଗରିବ ପିଲାମାନଙ୍କ ପାଇଁ କିଛି ନୂଆ ଯୋଜନା କରୁ।
ହଁ, ମୋବାଇଲ ଅଛି, ଗୋଟେ ଅଛି। ସେଇଟା ଭାଇ ଧରିକି ଯାଉଛନ୍ତି ତାଙ୍କ କାମରେ। ତ ମୋବାଇଲ ବି ଏତେ ଧରିବାକୁ ପାଉନି। ହେଲେ ଯେତେବେଳେ ମୋବାଇଲ ଥାଉଛି, ନେଟୱାର୍କ ନଥାଉଛି, ତ ସେଟା ବି ଗୋଟେ ପ୍ରୋବ୍ଲେମ୍ ହେଉଛି।
10,000 ଦେଇକିରି ମୋବାଇଲ ଗୋଟେ କେଉଁଠୁ କିଣିଦେବେ ଯେ ଅନଲାଇନରେ ପାଠ ପଢ଼ିବେ? ସେଟା ପାଇଁ ସ୍କୁଲ କଲେଜ ଯଦି ଖୋଲନ୍ତା ବୋଲେ ସବୁ ପିଲାମାନଙ୍କର ସୁବିଧା ହେଇଥାନ୍ତା। ଆଉ କେତେ ପର୍ଯ୍ୟନ୍ତ ଏଇଟା ଏମିତି ଲକଡାଉନ୍ ହେଇକି ରହିବ, କିଛି ତ ଜଣାପଡ଼ୁନାହିଁ।
ସେପଟେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା କହିଛି, ୟୁଟ୍ୟୁବ୍ କିମ୍ବା ଅନଲାଇନ୍ ଉପରେ ଅଧିକ ନିର୍ଭର ନକରି ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ଶିକ୍ଷାଦାନ କରାଯାଉ। ଫୁଲବାଣୀରୁ ସୁଜିତ ବେହେରା, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।